ସାରା ବିଶ୍ୱକୁ କରୋନା ଡରାଉଥିବା ବେଳେ ଆଉ ଏକ ମହାମାରୀ ଆସିବା ଆଶଙ୍କା। ଚୀନରେ ଠାବ ହେଲା ସ୍ୱାଇନ୍ ଫ୍ଲୁ ଭାଇରସର ଏକ ନୂଆ ଷ୍ଟ୍ରେନ୍। ତୁରନ୍ତ ନିୟନ୍ତ୍ରଣ ନହେଲେ କରୋନାଠାରୁ ହୋଇପାରେ ଅଧିକ ଭୟଙ୍କର। କରୋନା ମାରିଦେଲା ମାନବିକତା। ଗଞ୍ଜାମରେ ଅଭାବନୀୟ ଦୃଶ୍ୟ। ଜ୍ୱରରେ ମୃତ୍ୟୁ ହେବାରୁ କେହି ମାଡ଼ିଲେନି ପାଖ। ଭାଇରସ ଶବକୁ ଟାଣି ଟାଣି ନେଇ ଭଉଣୀ କଲା ଅନ୍ତିମ ସଂସ୍କାର। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଉ 6 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଡାକ୍ତର ଓ ନର୍ସ। ପୂର୍ବରୁ ଚିହ୍ନଟ ହୋଇଥିଲେ 9 ଜଣ। ଆଜି ରାଜ୍ୟରେ 251 ନୂଆ ଆକ୍ରାନ୍ତ। ମାଲକାନଗିରି, ନବରଙ୍ଗପୁର ଓ ଗଞ୍ଜାମରେ ବଢ଼ିଲା କଟକଣା। କର୍ଫ୍ୟୁ ଭିତରେ 9 ଦିନର ଯାତ୍ରା ସାରି ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିଲେ ମହାପ୍ରଭୁ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ କାଳିଆ ସାଆନ୍ତଙ୍କ ରଥ। ବାହୁଡ଼ିଲେ ମହାବାହୁ। ବାହୁବଳୀ ସେବାୟତଙ୍କ ରଥ ଟଣାକୁ ନେଇ ଚର୍ଚ୍ଚା। କରୋନା ଯୁଦ୍ଧରେ ସାମିଲ ହେବା ପାଇଁ ବିଧାୟକଙ୍କୁ ଆହ୍ୱାନ ଦେଲେ ନବୀନ। କହିଲେ, ଜନସେବା ପାଇଁ ସୃଷ୍ଟି ହେଉଛି ବଡ଼ ସୁଯୋଗ। ସେପଟେ ବିଜେଡିରେ ସୃଷ୍ଟି ହେଲା ନୂଆ ପଦ। ବରିଷ୍ଠ ଉପସଭାପତି ପଦରେ ସ୍ଥାନ ପାଇଲେ 8 ନେତା, 9 ଜଣ ହେଲେ ଉପସଭାପତି। ନାବାଳିକା ବଳାତ୍କାର ମାମଲାରେ କ୍ଷମା ମାଗିଲା ପୋଲିସ। ଟ୍ୱିଟ୍ କରି ଡିଜି କହିଲେ, ଲଜ୍ଜାଜନକ ଥିଲା ଆଚରଣ। ବୀରମିତ୍ରପୁର ଆଇଆଇସିଙ୍କୁ ଚାକିରିରୁ ବହିଷ୍କାର କଲେ ଡିଜି ପୋଲିସ। ଏବଂ ଟିକଟକ୍ ସମେତ 59 ଚାଇନା ଆପ୍ ନିଷିଦ୍ଧ ହେବା ପରେ ଭାଙ୍ଗିଯିବ ଚୀନ ବୈଷୟିକ ମହାଶକ୍ତି ହେବାର ସ୍ୱପ୍ନ। ବହୁ ତଳକୁ ଖସିଗଲା ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଥିବା ଟିକଟକ୍ ଆପ୍। କେବଳ ଭାରତରେ 20 କୋଟି ଲୋକ କରିଥିଲେ ଡାଉନଲୋଡ୍।